ଏଇ ପାଞ୍ଚଟା ସତ କଥା ଆପଣଙ୍କୁ ଜାଣିବା ନିହାତି ଦରକାର, ଯଦି ଆପଣ ଫ୍ୟାଟ୍ ଲସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ନମ୍ବର 1, ଏତେ ଇମ୍ପେସେଣ୍ଟ ହେବା ଦରକାର ନାହିଁ। ଯୋଉ ପେଟଟା ବଢ଼ିବା ପାଇଁ ଆପଣଙ୍କୁ ବର୍ଷେ କି 2 ବର୍ଷ ଲାଗିଛି, ସେଇଟା ଗୋଟେ ମାସରେ କେବେ ବି ଯିବ ନାହିଁ। ଲାଷ୍ଟିଂ ରେଜଲ୍ଟ ପାଇଁ ଟାଇମ୍ ଲାଗେ। ବେଟର ହବ ଆପଣ ଏଇଟା ଆକ୍ସେପ୍ଟ କରିଦିଅନ୍ତୁ। ନମ୍ବର 2, ଗୋଟେ ଦିନ ଖରାପ ହେଇଗଲେ ଆପଣଙ୍କ ପ୍ରୋଗ୍ରେସ ଖରାପ ହେଇଯାଏନି। ଦେଖନ୍ତୁ, ଗୋଟେ ସାଲାଡ ଖାଇକି ଆପଣ ପତଳା ହେଇଯିବେନି କି ଗୋଟେ ମିଲ୍ ଓଭରଇଟ୍ କରିଦେଲେ ଆପଣ ମୋଟା ହେଇଯିବେନି। Progress comes from what you do consistently, not occasionally. Number 3, ଯଦି ଗୋଟେ ମିଲ୍ ଖରାପ ହେଇଯାଇଛି, ପୁରା ଦିନଟା ଖରାପ କରିବା କିଛି ଦରକାର ନାହିଁ। ଲଞ୍ଚରେ ଓଭରଇଟ୍ କରିଦେଲ ମାନେ ନୁହେଁ ଯେ ପୁରା ଦିନଟା ଖରାପ ହେଇଗଲା। ନେକ୍ସଟ ମିଲ୍ରେ ପୁଣି ଟ୍ରାକକୁ ଆସିଯାଆନ୍ତୁ ଆଉ ଯେମିତି ଚାଲିଛି ସେମିତି ଚାଲନ୍ତୁ। ନମ୍ବର 4, ସର୍ଟକଟ୍ କି କ୍ୱିକ୍ ଫିକ୍ସ ପଛରେ ପଡ଼ନ୍ତୁ ନାହିଁ। ସେଇଗୁଡ଼ା ଜମା ବି ସଷ୍ଟେନେବୁଲ୍ ନୁହେଁ। ସେଇଥିପାଇଁ ଆପଣ ସେ ଡାଏଟ୍ ଗୁଡ଼ା, ସେ ରୁଟିନ୍ ଗୁଡ଼ା କେବେ ବି ଫଲୋ କରିପାରନ୍ତି ନାହିଁ। ଫାଷ୍ଟରୁ ହିଁ ଯଦି ଆପଣ ସଷ୍ଟେନେବୁଲ୍ ୱେରେ ଯାଇଥାନ୍ତେ, ଏବେ ଯାଇ ଆପଣ ନିଜର ଗୋଲ୍ ପାଇସାରିଥାନ୍ତେଣି। ନମ୍ବର 5, ଯଦି କିଏ ଆପଣଙ୍କୁ କହୁଛି ୱେଟ୍ ଲସ୍ କରିବା ପାଇଁ ବର୍ପି କରିବା ନିହାତି ଦରକାର କି କାର୍ବୋହାଇଡ୍ରେଟ୍ ଛାଡ଼ିବା ନିହାତି ଦରକାର, ତାହେଲେ ସିଏ ନିହାତି ଆପଣଙ୍କୁ କିଛି ବିକିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ହସି ଦିଅନ୍ତୁ ଆଉ ସାଇଡ୍ ହେଇଯାଆନ୍ତୁ।